ମୋଡ଼ରେ ନବରଙ୍ଗପୁର ରାଜନୀତି। ହଜିଯାଇଥିବା ଗଡ଼ ଫେରିପାଇବା ପାଇଁ ବାପ ଝିଅଙ୍କ ଉପରେ ଭରସା କରିଛି କଂଗ୍ରେସ। ତିନିଥରର ବିଧାୟକ ଭୁଜବଳ ମାଝୀ ନବରଙ୍ଗପୁର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ଝିଅ ଲିପିକା ମାଝୀଙ୍କୁ ଡାବୁଗାଁରୁ କଂଗ୍ରେସ ଟିକେଟ୍ ମଧ୍ୟ ଦେଇଛି। ଉଭୟ ଏବେ ଜିତିବା ପାଇଁ ମଞ୍ଚ ପ୍ରସ୍ତୁତ କରୁଛନ୍ତି। ସେପଟେ ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ ଖୁଡ଼ି ଓ ପୁତୁରା ମଧ୍ୟରେ ହେବ ଲଢ଼େଇ। ଖୁଡ଼ି କୌଶଲ୍ୟା ପ୍ରଧାନଙ୍କୁ ବିଜେଡି ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ପୁତୁରା ଦିଲ୍ଲୀପ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି।
ଟିକେଟ୍ ଘୋଷଣା ପରେ ଉଷୁମ ହେଲାଣି ନବରଙ୍ଗପୁର ରାଜନୀତି। ଏକଦା କଂଗ୍ରେସ ଏଠାରୁ ବିଜୟୀ ହେଉଥିବା ବେଳେ ଏବେ ବିଜେଡିର ବିଜୟ ଅଭିଯାନ ଜାରି ରହିଛି। ଆଉ 24 ଲଢ଼େଇ ପାଇଁ ବାପ ଓ ଝିଅଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ନବରଙ୍ଗପୁର ଲୋକସଭା କ୍ଷେତ୍ର ପାଇଁ ଭୁଜବଳ ମାଝୀଙ୍କୁ ଟିକେଟ୍ ଦେଇଛି ହାତ ପାର୍ଟି। ସେହିଭଳି ଭୁଜବଳଙ୍କ ଝିଅ ଲିପିକା ମାଝୀଙ୍କୁ ଡାବୁଗାଁରୁ ଦଳ ଟିକେଟ୍ ଦେଇଛି। ଉଭୟଙ୍କୁ ଟିକେଟ୍ ମିଳିସାରିବା ପରେ ଏବେ ବିଜୟ ପାଇଁ ରଣନୀତି ଆରମ୍ଭ କରିଛନ୍ତି। ନବରଙ୍ଗପୁର ଲୋକସଭା କ୍ଷେତ୍ରରେ କଂଗ୍ରେସର ଏକ ଭୋଟ ବ୍ୟାଙ୍କ ରହିଛି। ଦଳ ଗତ ନିର୍ବାଚନରେ 3,50,000 ଭୋଟ ପାଇଥିଲା। ଏଥର କିଭଳି ଏହି ଭୋଟ ବଢ଼ିବ ଓ ଦଳ ବିଜୟ ହେବ, ସେଇଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି କଂଗ୍ରେସ। ସେହିଭଳି ଡାବୁଗାଁରେ ଗତ ତିନୋଟି ନିର୍ବାଚନରେ ବିଜୟୀ ହୋଇ ଆସୁଛନ୍ତି ଭୁଜବଳ ମାଝୀ। ଏଥର ଝିଅକୁ ବିଜୟୀ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଲିପିକା ରାଜନୀତିରେ ନୂଆ ହୋଇଥିବା ବେଳେ ପେଶାରେ ଜଣେ ଡାକ୍ତର। ଏହା ପୂର୍ବରୁ ଲିପିକା ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚନରେ ବିଜୟୀ ହୋଇସାରିଛନ୍ତି। ଆଉ 24 ପାଇଁ ଡାବୁଗାଁରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଲିପିକା।
ଗୋଟେ ଜିଲ୍ଲା ପରିଷଦ ଗୋଟେ ଜୋନ୍ର ହେଲେ କ'ଣ ହେଲା, କିନ୍ତୁ ଆମେ ଗୋଟେ କନଷ୍ଟିଚୁଏନ୍ସି ବି ଲଢ଼ିବାକୁ ଯାଉଛୁ MLA ଭାବରେ। ଆଉ ମୁଁ ପୁରା ଆଶା ରଖିଛି, ଆଉ ଯେତିକି ବୁଲିଛି ସବୁ ଗାଁ, ପ୍ରତି ଗାଁରେ ଲୋକଙ୍କ ସହିତ ଯେତିକି କନେକ୍ଟିଭିଟି ଆମର ରହିଛି, ତ ପୁରା ଆଶା ଅଛି ସେମାନଙ୍କର ଆଶୀର୍ବାଦ ଆଉ ଆଶା ଭରସା ଆମକୁ ନେଇକି ଯାହା ବି ରଖିଛନ୍ତି ଆମେ ପୁରା ଫୁଲଫିଲ୍ କରିବୁ ଏବଂ ତାଙ୍କର ଆଶୀର୍ବାଦ ରଖିକି ଆମେ ଆଗକୁ ନେଇକି ଯିବୁ ଏବଂ ସେଇ ଆଶୀର୍ବାଦକୁ ନେଇକି ଆମେ ଜିଣିକି ମଧ୍ୟ ଆସିବୁ।
କର୍ମୀକୁ ପଚରା ହେଇଛି, ଲୋକଙ୍କୁ ପଚରା ହେଇଛି, ତା ଦୁଇ ଲୋକ ଠିଆ ହେବେ। ତାଙ୍କର ଲୋକଙ୍କ ମତାମତ କ'ଣ ଅଛି? ଯିଏ ଭଲ କାମ କରୁଛି, ଦୁଇ ଲୋକ ହୁଅନ୍ତୁ, ତିନି ଲୋକ ହୁଅନ୍ତୁ, ଯିଏ କାମ କରେ ଲୋକଙ୍କ ପାଇଁ, ଜନସଂଖ୍ୟା ଯିଏ ଅଛି ତାକୁ ଭୋଟ ଦେବା ଆମେ। ସେଇ ହିସାବରେ ଲୋକଙ୍କର କଥା ଦେଇକିରି ଆମକୁ ଦୁଇ ଲୋକ ଟିକେଟ୍ ଦେଇଛନ୍ତି, ମୋତେ ସାଂସଦ ଦେଇଛନ୍ତି, ମୋ ଝିଅକୁ ଆସନ ଦିଆଯାଇଛି। ତାର ଉଦ୍ଦେଶ୍ୟ ହେଲା ଯେ ଆମେ ଦୁଇ ଜଣ କାମ କରୁଛୁ। ଆମେ ବର୍ତ୍ତମାନ ଦୁଃଖରେ ସୁଖରେ ସବୁଠି ଯାଉଛୁ। ଆମେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିରେ ହଉ, ଆମର ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ, ସବୁଠି ବୁଲିକି ଆମେ କାମ କରୁଛୁ।
ନବରଙ୍ଗପୁର ଜିଲ୍ଲା ରାଜନୀତିରେ ସବୁଠାରୁ ରୋଚକ ଲଢ଼େଇ ହେବ ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ। ଏଠାରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଖୁଡ଼ି ଓ ପୁତୁରା। ଖୁଡ଼ି କୌଶଲ୍ୟା ପ୍ରଧାନ ବିଜେଡି ବିଧାୟିକା ପ୍ରାର୍ଥୀ ହୋଇଥିବା ବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ତାଙ୍କୁ ଚେକ୍ ଦେବାକୁ କଂଗ୍ରେସରୁ ପୁତୁରା ଦିଲ୍ଲୀପ ପ୍ରଧାନ। ଗୋଟିଏ ପରିବାରରୁ ଦୁଇ ପ୍ରାର୍ଥୀ ପରସ୍ପର ବିରୋଧରେ ଲଢ଼ିବେ। ଦୁଇ ପ୍ରାର୍ଥୀ ନିଜ ନିଜ ଦଳ ପାଇଁ ଲଢ଼ିବେ ବୋଲି କହିଥିବା ବେଳେ ଭୋଟର କାହାକୁ ବାଛିବେ ତାହା ଉପରେ ନଜର।
କିଛି ଫରକ ପଡ଼ିବନି। ସିଏ ତାଙ୍କ ଦଳରେ ଲଢ଼ିବେ, ମୁଁ ମୋର ଦଳରେ ଲଢ଼ିବି। ଆଉ ଆମେ ବିଜୟୀ ସୁନିଶ୍ଚିତ। ବିଜୁ ଜନତା ଦଳ ସମସ୍ତେ ମୋତେ ଆଶୀର୍ବାଦ କରିବେ।
ପରିବାର ବାଦ ନାହିଁ, କିଛି ନାହିଁ। ଆମେ ତ କଂଗ୍ରେସ ଲୋକ, କଂଗ୍ରେସ ପରିବାର ପାଖରେ ଅଛୁ ଆଉ କଂଗ୍ରେସର ଏଜେଣ୍ଡା ଧରିକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। କଂଗ୍ରେସର ଚିନ୍ତାଧାରା ଯେଉଁ ପରିବାର ଅଛନ୍ତି, ଲୋକଙ୍କ ପାଖରେ ଯାଇକରି କଂଗ୍ରେସର ଆସ୍ଥା ଭାଜନ ହେବୁ ଆଉ କଂଗ୍ରେସ ପ୍ରତି ବିମୋହିତ ହେଇତେ ଭୋଟ ମାଗିବୁ।
2024 ନିର୍ବାଚନ ନବରଙ୍ଗପୁର ଜିଲ୍ଲାରେ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ଦଳ ତରଫରୁ ଟିକଟ ବଣ୍ଟା ସରିଲା ପରେ ଯାହା ରେଜଲ୍ଟ ସାମ୍ନାକୁ ଆସିଛି, ଭୋଟରଙ୍କ ପାଇଁ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରୁଛି। କଂଗ୍ରେସ ତରଫରୁ ଭୁଜବଳ ମାଝୀକୁ MP ticket ମିଳିଥିଲା ବେଳେ ତାଙ୍କ ଝିଅ ଲିପିକା ମାଝୀକୁ ଡାବୁଗାଁରୁ ବିଧାୟିକା ଭାବରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଛି। ଏଣୁ ବାପା ଝିଅ ଏବେ ନିର୍ବାଚନ ମଇଦାନରେ। ତ ଅନ୍ୟପକ୍ଷରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତରଫରୁ କୌଶଲ୍ୟା ପ୍ରଧାନୀଙ୍କୁ ଟିକଟ ମିଳିଥିଲା ବେଳେ ତାଙ୍କ ପୁତୁରା ଦିଲ୍ଲୀପ ପ୍ରଧାନୀଙ୍କୁ କଂଗ୍ରେସରୁ ଟିକଟ ମିଳିଛି। ଏଣୁ ଏଥର ଲଢ଼େଇ ହେବ ଖୁଡ଼ି ଏବଂ ପୁତୁରା ମଧ୍ୟରେ। ତ ଭୋଟର କାହାକୁ ବାଛିବେ ତାହା ସମୟ କହିବ, କିନ୍ତୁ ଗୋଟେ ରୋମାଞ୍ଚକର ପରିସ୍ଥିତିରେ ମୁକାବିଲା ହେବାକୁ ଯାଉଛି ନବରଙ୍ଗପୁର ଜିଲ୍ଲାରେ। ଗୋଟିଏ ପଟେ ବାପ ଝିଅ ଲଢ଼େଇ କରିଲା ବେଳକୁ ଅନ୍ୟପଟେ ମୁହାଁମୁହିଁ ହେବେ ଖୁଡ଼ି ପୁତୁରା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।